ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ଦର୍ଶକ ବନ୍ଧୁ, ଦେଖିବା ଆଜିର ପ୍ରଶ୍ନ ହେଉଛି, ଦୁଇଟି ଆମ୍ବ ଓ ତିନିଟି ଅମୃତଭଣ୍ଡାର ମୂଲ୍ୟ ମିଶି 23 ଟଙ୍କା ହୁଏ। ତିନିଟି ଆମ୍ବ ଦୁଇଟି ଅମୃତଭଣ୍ଡା ମିଶି 22 ଟଙ୍କା ହୁଏ। ତେବେ ଏକଟି ଆମ୍ବ ଓ ଏକଟି ଅମୃତଭଣ୍ଡାର ମୂଲ୍ୟ ମିଶି କେତେ? ଏହି ପ୍ରଶ୍ନର ଉତ୍ତର ବାହାର କରିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ। ଏବଂ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିବ, ଆଜିର କ୍ଲାସ୍ ଶେଷରେ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ନିଜର ବହୁମୂଲ୍ୟ ମତାମତ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦେଖିବା, ପ୍ରଶ୍ନ କହିଛି, ଦୁଇଟି ଆମ୍ବ ଓ ତିନିଟି ଅମୃତଭଣ୍ଡାର ମୂଲ୍ୟ ମିଶି 23 ଟଙ୍କା ହୁଏ। ଦୁଇଟି ଆମ୍ବ ମିଶାଣ ତିନିଟି ଅମୃତଭଣ୍ଡା ମିଶି ହେଉଛି 23 ଟଙ୍କା, ମିଶି 23 ଟଙ୍କା ହେଲା। ତାପରେ ପ୍ରଶ୍ନ ଦେଇଛି, ତିନିଟି ଆମ୍ବ ଦୁଇଟି ଅମୃତଭଣ୍ଡା ମିଶି 22 ଟଙ୍କା। ତିନିଟି ଆମ୍ବ ମିଶାଣ ଦୁଇଟି ଅମୃତଭଣ୍ଡା ମିଶି 22 ଟଙ୍କା। ଆମେ ବର୍ତ୍ତମାନ କଣ କରିବା? ଏହାକୁ ଯୋଗ କରିଦେବା। ଦୁଇଟି ଆମ୍ବ, ତିନିଟି ଆମ୍ବ, ପାଞ୍ଚଟି ଆମ୍ବ ମିଶାଣ ତିନିଟି ଅମୃତଭଣ୍ଡା, ଦୁଇଟି ଅମୃତଭଣ୍ଡା, ପାଞ୍ଚଟି ଅମୃତଭଣ୍ଡା ମିଶି କେତେ ହେଉଛି ଦେଖିବା। 3 ଏବଂ 2 5, 2 ଏବଂ 2 4। ପାଞ୍ଚଟି ଆମ୍ବ ଏବଂ ପାଞ୍ଚଟି ଅମୃତଭଣ୍ଡା ମିଶି କେତେ? 45 ଟଙ୍କା ହେଲେ ଏକଟି ଆମ୍ବ ମିଶାଣ ଏକଟି ଅମୃତଭଣ୍ଡା ମିଶି କେତେ ହେବ? 45 ହରଣ 5, 45 ହରଣ 5, 5 ନୂଆ 45 ହେଲେ 9 ଟଙ୍କା। ଏକଟି ଆମ୍ବ ଓ ଏକଟି ଅମୃତଭଣ୍ଡା ମିଶି 9 ଟଙ୍କା ହେବ। ଏ ଥିଲା ଆଜିର ପ୍ରଶ୍ନର ଉତ୍ତର। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆଜିର କ୍ଲାସକୁ ନିଶ୍ଚିତ ଭାବରେ ସେୟାରଟିଏ କରନ୍ତୁ। ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ଦେଖା ହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।